ବାଲେଶ୍ୱର ସଦର ଉପନିର୍ବାଚନରେ ସକ୍ରିୟ ସହଯୋଗ କରିଥିବା ବିଭିନ୍ନ ବର୍ଗର କର୍ମୀମାନଙ୍କୁ ବିଜେଡି ପକ୍ଷରୁ ଶୁକ୍ରବାର ଆନୁଷ୍ଠାନିକ ଭାବେ କୃତଜ୍ଞତା ଜ୍ଞାପନ କରାଯାଇଛି। ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁବାସ ସିଂ ଯୋଗ ଦେଇ ବାଲେଶ୍ୱର ଉପନିର୍ବାଚନରେ ଦଳକୁ ମିଳିଥିବା ସଫଳତାର ଶ୍ରେୟ ସାଧାରଣ କର୍ମୀଙ୍କୁ ଦେଇଥିଲେ। ବାଲେଶ୍ୱରର ରିକ୍ସା ଚାଳକ ସଂଘଠାରୁ ଆରମ୍ଭ କରି ରେଲୱେ କୁଲି, ଖବରକାଗଜ ବିତରକ ସଂଘ, ଅଟୋ ରିକ୍ସା ଚାଳକ ସଂଘ, ବିଭିନ୍ନ ଶିଳ୍ପାନୁଷ୍ଠାନ ଶ୍ରମିକମାନେ ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ସଙ୍ଗେ ସଙ୍ଗେ ନିର୍ବାଚନ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏମିତିକି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ଅନୁସାରେ ଦଳ ସପକ୍ଷରେ ମତଦାନ ହାର ବୃଦ୍ଧିରେ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରିଥିଲେ। ପ୍ରକୃତରେ ସେହିମାନେ ହିଁ ଧନ୍ୟବାଦର ପାତ୍ର ଅଟନ୍ତି ବୋଲି ସାଂସଦ ଶ୍ରୀ ସିଂ କହିଥିଲେ। ଶୁକ୍ରବାର ଏହି କାର୍ଯ୍ୟକ୍ରମ କେବଳ ସେହିମାନଙ୍କ ପାଇଁ ସମର୍ପିତ ବୋଲି ସେ ମତ ଦେଇଥିଲେ।
ମୁଁ ଏ କଥା କହିବାର କାରଣ କଣ? ରବିବାବୁ ହାରିଥାନ୍ତି, ତାପରେ ବି ମୁଁ ଆଶ୍ଚର୍ଯ୍ୟ। ଅଟୋ ଭାଇମାନଙ୍କୁ ପଚାରିଲି, କଣ ନା ରବିବାବୁ ସବୁ ଆମକୁ ଏ ମହାମାରୀ ସମୟରେ ଖାଦ୍ୟ ପିଇବା ସବୁ ବ୍ୟବସ୍ଥା କରିଥିଲେ। ମୁଁ ହକର ଭାଇମାନଙ୍କୁ ପଚାରିଲି, ଆମ ବ୍ୟବସ୍ଥା କରିଥିଲେ। ନିର୍ମାଣ ଶ୍ରମିକ ଭାଇମାନଙ୍କୁ ପଚାରିଲି, ସେ କହିଲେ ଆମ ବ୍ୟବସ୍ଥା କରିଥିଲେ। ଟଲି ରିକ୍ସା ଚାଳକ ଭାଇମାନେ, କୁଲି ଭାଇମାନେ, ମୋ ଭାଇମାନେ ଟ୍ରେନରେ ଜିନିଷପତ୍ର ଉଠା ନେବା କରନ୍ତି, କହିଲେ ଆମକୁ ସାର୍ ସହଯୋଗ କରୁଥିଲେ। ତାର ଫଳସ୍ୱରୂପ ଆମେ ସମସ୍ତେ ଏତେ ବଡ଼ ବିଶ୍ୱାସ, ଆସ୍ଥା ବାଲେଶ୍ୱରବାସୀଙ୍କର ପାଇବାକୁ ସକ୍ଷମ ହେଲୁ। ଏ ଭିତ୍ତିଭୂମି ନିର୍ବାଚନ ପୂର୍ବରୁ ଏଠିକାର ପ୍ରକ୍ରିୟା, ସୁଭାଷିନୀ ମ୍ୟାଡ଼ାମ ତ କୋଉ କାମରେ କମ କରନ୍ତି ନାହିଁ। ହାରିଗଲେ କିଏ ଘରେ ବସେ, ପୁଣି 2 ବର୍ଷ 2 ବର୍ଷକୁ ଅପେକ୍ଷା କରିବା, ତାର ଗୋଟେ ପ୍ରକ୍ରିୟା ହବ। ଆମେ ଆଶ୍ଚର୍ଯ୍ୟ ହେଉଥିଲୁ, ଗୋଟେ ପରିବେଶ ତିଆରି ଥିଲା, ଭିତ୍ତିଭୂମି। ଆମେ ଯେଉଁମାନେ ଭୁବନେଶ୍ୱରରୁ ଆସିଥିଲୁ, କଟକରୁ ଆସିଥିଲୁ, ଆମେ ଯେ ଆପଣଙ୍କୁ ଗୋଟେ ବଡ଼ ସଫଳତା ଦେଇଥିଲୁ ତା ନୁହଁ, ଆମେ ଟିକେ ସାହାଯ୍ୟ କଲୁ ଆପଣଙ୍କୁ। ଏ ଭିତ୍ତିଭୂମି ଜିଲ୍ଲା ସଭାପତି, ଆପଣମାନେ ସମସ୍ତେ, ମ୍ୟାଡ଼ାମ, ଆପଣମାନେ ସମସ୍ତେ ଯେଉଁମାନେ ବସିଛନ୍ତି ଏଠି, ଏ ଭିତ୍ତିଭୂମିକି ତିଆରି କରିଥିଲେ। ଆମେ ସେ ଭିତ୍ତିଭୂମିରେ ଟିକେ ଆସି ସହଯୋଗ ହାତ ବଢ଼ିଛୁ।
ବାଲେଶ୍ୱର ପୂର୍ବତନ ଲୋକସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗ ଦେଇ ନିର୍ବାଚନର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏବେ ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି କହିଥିଲେ। ସେମାନେ ନିର୍ବାଚନରେ ନିଜ ନିଜର ଦାୟିତ୍ୱ ବେଶ୍ ତୁଲାଇଥିଲେ। ଏବେ ସେମାନଙ୍କର ସାମାଜିକ ସୁରକ୍ଷା ପ୍ରତି ବିଜେଡି ସରକାର ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ନବନିର୍ବାଚିତ ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ଯୋଗ ଦେଇ ବିଜୁ ଜନତା ଦଳର ଗାରିମା ରକ୍ଷା ସହ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବାରେ ଶ୍ରମିକ ଶ୍ରେଣୀର ଭୂମିକା ସର୍ବଦା ପ୍ରଶଂସନୀୟ ବୋଲି କହିଥିଲେ। ସୁଯୋଗ ଆସିଲେ ସେମାନଙ୍କ ପାଇଁ ନିଶ୍ଚିତ କିଛି କରିବେ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଜେନା, ସମାଜସେବୀ ସୁଭାଷିନୀ ଜେନା, ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ, ବରିଷ୍ଠ ବିଜେଡି ନେତା ସନତ ଦାସ, ବିଜେଡି ଜିଲ୍ଲା ମିଡିଆ ସଂଯୋଜକ ରଘୁନାଥ ଲେଙ୍କା, ଶାନ୍ତନୁ ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ସବୁ ଶ୍ରେଣୀର ଲୋକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଶ୍ରମିକ, ରିକ୍ସା ଓ ଅଟୋରିକ୍ସା ଚାଳକ ଏବଂ ରେଲୱେ କୁଲିଙ୍କ ପକ୍ଷରୁ ବିଧାୟକ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରମିକ ନେତା ଶାନ୍ତନୁ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଜାଗାରେ ଦଳର ଚାରିଜଣ ବଡ଼ ନେତୃବୃନ୍ଦ ଆସିଥିଲେ ଏବଂ ପୁଣି ଥରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଇଥିଲେ ବିପୁଳ ବିଜୟ ପାଇଁ। ଏବଂ ଆଜି ପୁଣି ଥରେ ବିଶେଷ କରି ଆପଣମାନଙ୍କ ଉଦ୍ଦେଶ୍ୟରେ ସେ ବିଲାଟା ବାଲେଶ୍ୱର କର୍ମୀ ବନ୍ଧୁମାନେ, କର୍ମକର୍ତ୍ତା ବନ୍ଧୁମାନେ ହୁଅନ୍ତୁ, ବିଭିନ୍ନ ୟୁନିୟନର ଶ୍ରମିକ ସଂଘ ହୁଅନ୍ତୁ, ଷ୍ଟେସନରେ କାମ କରୁଥିବା ଆମର ମୋଟର ଭାଇମାନେ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ଅଛନ୍ତି, ଆପଣମାନେ ସମସ୍ତେ ବିଭିନ୍ନ ସଂଘର ଆପଣମାନେ ସମସ୍ତେ ଆସିଛନ୍ତି ନିର୍ମାଣ ଶ୍ରମିକ ଆରମ୍ଭ କରି ଆମେ ସମସ୍ତଙ୍କୁ ମୋର ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷ ନିବେଦନ ରହିବ, ମାନ୍ୟବର ଏମ୍ପି ମହୋଦୟ ଏବଂ ଏମ୍ଆଇ ମହୋଦୟ ଅଛନ୍ତି। ଆମର ଭାଇ ଭଉଣୀମାନେ ତାଙ୍କ କାମ ସାରିଦେଇଛନ୍ତି, ଏବେ ଆପଣମାନଙ୍କର କାମ ଆରମ୍ଭ ହେଲା। କାରଣ ରାଜ୍ୟସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ଆପଣମାନେ ନିର୍ବାଚିତ ହେଇଛନ୍ତି। ତାଙ୍କ ଦୁଃଖ ସୁଖର ସାଥୀ ଆପଣମାନେ କେମିତି ହେବେ, ଏ ଗୁରୁ ଦାୟିତ୍ୱ ଆପଣଙ୍କର। ଧନ୍ୟବାଦ ପର୍ବ ତ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ସରିଯିବ। ତାଙ୍କ ଦୁଃଖ ସୁଖର ସାଥୀ ଆପଣମାନଙ୍କର ହେବା ଖାଲି ନୈତିକ କର୍ତ୍ତବ୍ୟ ନୁହେଁ, ସାମ୍ବିଧାନିକ କର୍ତ୍ତବ୍ୟ ମଧ୍ୟ। ବିଲାଟା କେମିତି ଚାଲିବ, ଶ୍ରମିକମାନେ କିଭଳି ଭାବରେ ବାଲେଶ୍ୱରରେ ଆଜି 8 ମାସ ଧରି ଦରମା ପାଇନାହାନ୍ତି, ସେମାନେ କିଭଳି ଦରମା ପାଇବେ? ଯେଉଁ ବିଭିନ୍ନ ସଂଘ ରହିଛନ୍ତି, ଷ୍ଟେସନ ପୋର୍ଟର ଭାଇମାନଙ୍କୁ ଆରମ୍ଭ କରି ଅନ୍ୟ ସଂଘ, ତାଙ୍କ ଦୁଃଖ ସୁଖରେ କେମିତି ଆମେ ସମସ୍ତେ ମିଳିମିଶି ଛିଡ଼ା ହେବା।
ସୁଭାଷିନୀ ମ୍ୟାଡ଼ାମ, ଖଟୁଆ ବାବୁ, ଟୁକୁନା ବାବୁ, ଏମାନେ ଏଇ କାର୍ଯ୍ୟକ୍ରମ ରଖିଛନ୍ତି ଏଥିପାଇଁ ଯେ ଯେଉଁ ଇଲେକ୍ସନ ଗଲା, ସୁଭାଷ ଭାଇ ଟିକଟ ଡିକ୍ଲେୟାର 15 ଦିନ ଆଗରୁ ଆସିକି ଯେଉଁ ଷ୍ଟ୍ରାଟେଜି ତିଆରି କରିଥିଲେ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ଭୋଟରେ ଆମେ ଜୟଯୁକ୍ତ କରୁଛୁ, ସେମାନେ କୃଷକ ସାଥୀ, ସେମାନେ ନିର୍ମାଣ ଶ୍ରମିକ, ସେମାନେ ଖବରକାଗଜ ବିକ୍ରେତା, ସେମାନେ ଅଟୋ ଚାଳକ, ରିକ୍ସା ଚାଳକ, ସମସ୍ତଙ୍କୁ ଯେଉଁ ୟୁନାଇଟେଡ୍ କରି କଳାକାର ସଂଘ, ଏମିତି ବହୁତ ଗ୍ରୁପକୁ ନେଇକି ଆଜି ସମସ୍ତେ ଆସୁଛନ୍ତି। ମୁଁ ଅନୁରୋଧ କରିବି, ପିଲାଟା ଯେଉଁମାନେ ଆସୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ବନ୍ଦ ଅଛି, ଇସ୍ପାତ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମିଟିଂ ଆମେ ଇଲେକ୍ସନ